ଶାନ୍ତକାନ୍ତ ସବୁଜ ପରିବେଶରେ ପକ୍ଷୀଙ୍କ କଳରବ ସୃଷ୍ଟି କରୁଛି ସଙ୍ଗୀତର ମୂର୍ଚ୍ଛନା। ଅସ୍ତରଙ୍ଗ ଅଞ୍ଚଳ ଦେବୀ ଓ ତାର ଶାଖା ନଦୀରେ କେଲୁଣି ମୁହାଣ ନିକଟରେ ସୃଷ୍ଟି ହେଉଥିବା ତ୍ରିକୋଣ ଭୂମିରେ କଥା କହୁଛି ପ୍ରକୃତି ରାଣୀ, ଆଉ ଉପରେ ଗଗନ ଛୁଉଁଛନ୍ତି ପକ୍ଷୀ। ନଦୀ, ସମୁଦ୍ର ଓ ବିସ୍ତୃତ ହେନ୍ତାଳ ବଣର ବହୁ ବେଷ୍ଟନୀ ଭିତରେ ଖିଲି ଖିଲି ହୋଇ ହସୁଛି ଅସ୍ତରଙ୍ଗ ପ୍ରାକୃତିକ ସୌନ୍ଦର୍ଯ୍ୟ। ଶୀତ ଋତୁରେ ପୁରୀ ଜିଲ୍ଲା ଅସ୍ତରଙ୍ଗର ଏହି ଅପୂର୍ବ ଶୋଭାରାଜି ଶିଖର ଛୁଇଁଥାଏ। ଏହି ପ୍ରାକୃତିକ ବିଭବରେ ନିଜକୁ ହଜାଇ ଦେବା ପାଇଁ ଧାଇଁ ଆସନ୍ତି ପ୍ରକୃତି ପ୍ରେମୀ। ଚଳିତ ବର୍ଷ ଶୀତ ଆରମ୍ଭ ମାତ୍ରେ ଅସ୍ତରଙ୍ଗ ଅଞ୍ଚଳର ପ୍ରାକୃତିକ ବନାନୀରେ ଦେଖିବାକୁ ମିଳିଲାଣି ରଙ୍ଗ ବେରଙ୍ଗର ଦେଶୀ ଓ ବିଦେଶୀ ପକ୍ଷୀ। ଆକାଶରେ ଭାସୁଥିବା ମେଘଖଣ୍ଡ ସହ ତାଳ ଦେଇ ପକ୍ଷୀଙ୍କ ଦଳଗତ ଉଡ଼ାଣ ଓ ପୁଣି ସେଥିରେ କୋଇଲିର କୁହୁ କୁହୁ ଶବ୍ଦ ସହିତ ଗେଣ୍ଡାଳିଆଙ୍କ କୁହାଟ ମିଶିଯିବା ପରେ ସାଧାରଣ ମଣିଷ ବି ଏଠାରେ ଭାବୁକ ହୋଇପଡ଼ୁଛନ୍ତି।
ଶୀତ ଋତୁ ଆରମ୍ଭ ହେବା ମାତ୍ରେ ଅସ୍ତରଙ୍ଗର ଦେବୀ ମୁହାଣ ଠାରୁ କେଳୁଣି ମୁହାଣ ପର୍ଯ୍ୟନ୍ତ ଯେଉଁ ମ୍ୟାଙ୍ଗ୍ରୋଭ ଜଙ୍ଗଲ ରହିଛି, ସେ ଜଙ୍ଗଲ ମାନଙ୍କରେ ଆସି ବିଭିନ୍ନ ପ୍ରଜାତିର ପକ୍ଷୀ ରହିଥାନ୍ତି। ସାଧାରଣ ଭାବେ ଆମେ ଦେଖିବାକୁ ଗଲେ ଏଠି ବହୁତ ଗୁଡ଼ିଏ ଦେଶୀୟ ପକ୍ଷୀ ରହିଥାନ୍ତି, କିନ୍ତୁ ବିଦେଶାଗତ ପକ୍ଷୀମାନଙ୍କର ମଧ୍ୟ ସମାଗମ ହେଇଥାଏ ବିଭିନ୍ନ ସମୟରେ। ଆମେ ଆଶା ରଖୁଛୁ ଡିସେମ୍ବର ମାସରୁ ଏହାର ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ଜାନୁଆରୀରେ ଯେତେବେଳେ ଗଣନା କରାଯିବ ପକ୍ଷୀମାନଙ୍କର, ସେତେବେଳେ ଗତ ବର୍ଷ ତୁଳନାରେ ଏ ବର୍ଷ ପକ୍ଷୀମାନଙ୍କର ପ୍ରଜାତି ବଢ଼ିବାର ସମ୍ଭାବନା ରହିଛି। ଗତ ବର୍ଷ ଯେଉଁଭଳି ଭାବରେ ତାର ସଂଖ୍ୟା ମଧ୍ୟ ଟିକେ କମ୍ ଥିଲା, ଏ ବର୍ଷ ସଂଖ୍ୟା ମଧ୍ୟ ବଢ଼ିବାର ଆମେ ଆଶା ରଖୁଛୁ। ଏବଂ ବନ ବିଭାଗ ତରଫରୁ ଯେମିତିକି ବିଭିନ୍ନ ଜାଗାରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଗୋଟେ ଶିବିରମାନ ଆୟୋଜନ କରାଯାଉଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି। ଆଗାମୀ ଦିନରେ ଏହା ବ୍ୟାପକ ଭାବରେ ପ୍ରତ୍ୟେକ ଅସ୍ତରଙ୍ଗ ବ୍ଲକରେ ମଧ୍ୟ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯିବାର ରଖାଯାଇଛି ଆମର ପ୍ରସ୍ତାବ।
ପ୍ରକୃତି ଏହି ସୌନ୍ଦର୍ଯ୍ୟକୁ କିଏ ମନର କାନଭାସରେ ତ ଆଉ କେହି କ୍ୟାମେରାରେ କଏଦ କରୁଛନ୍ତି। ଏଥର ଶୀତ ଆରମ୍ଭ ହେବାରୁ ଖାଦ୍ୟ ସଂଗ୍ରହ ପାଇଁ ଏଠାରେ ବିଦେଶାଗତ ପକ୍ଷୀଙ୍କ ଆଗମନ ମଧ୍ୟ ବଢ଼ୁଛି। ତେବେ ବିଗତ ବର୍ଷଗୁଡ଼ିକ ତୁଳନାରେ ଏହା ହ୍ରାସ ପାଉଥିବା ପରିବେଶବିତ୍ଙ୍କୁ ଜଣାପଡ଼ୁଛି। ଏଥିପାଇଁ ଚିଙ୍ଗୁଡ଼ି ଘେରି ଓ ଆଖପାଖ ଅଞ୍ଚଳ, ନାଳ, ପୋଖରୀ ଓ ଛୋଟ ନଦୀ ମାଛ ଭଳି ପକ୍ଷୀଙ୍କ ଖାଦ୍ୟ ଦିନକୁ ଦିନ କମୁଥିବା ପ୍ରମୁଖ କାରଣ ବୋଲି କୁହାଯାଉଛି। ଏସବୁ ସତ୍ତ୍ୱେ ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ଲାଗି ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ କରାଯାଇଛି। ଆଉ ଏହି ପକ୍ଷୀଙ୍କ ମନଲୋଭା ସୌନ୍ଦର୍ଯ୍ୟକୁ ଦେଖି ସମସ୍ତେ ଖୁସିରେ ବିଭୋର ହେଉଛନ୍ତି।
ଶୀତର ଆଗମନକୁ ନେଇ କିଚିରିମିଚିରି ଶବ୍ଦରେ ପରିପୂର୍ଣ୍ଣ ହୋଇ ଉଠିଛି ଅସ୍ତରଙ୍ଗ ପ୍ରାକୃତିକ ସୌନ୍ଦର୍ଯ୍ୟ। ପକ୍ଷୀମାନଙ୍କର ଆଗମନ ସହିତ ବିଭିନ୍ନ ଦେଶ ଆଉ ବିଦେଶୀ ମଧ୍ୟ ପକ୍ଷୀଙ୍କର ସୁଅ ଛୁଟିଛି ଅସ୍ତରଙ୍ଗ ଅଞ୍ଚଳକୁ, ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅସ୍ତରଙ୍ଗ ଅଞ୍ଚଳକୁ ଆହୁରି ବିମୁଗ୍ଧ କରୁଛି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।